ହ୍ୟାଲୋ ଫ୍ରେଣ୍ଡସ୍, ସଙ୍ଗୀତା କିଚେନ୍ରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି ପନିର ମସଲା। ଇଏ ଖାଇବାକୁ ଯେତିକି ଭଲ ଲାଗେ, ବନେଇବା ବି ବହୁତ ସହଜ। ତାହା ପୂର୍ବରୁ କହି ରଖୁଛି, ମୋ ଭିଡ଼ିଓକୁ ଫୁଲ୍ ୱାଚ୍ ଦେବେ, ତାହେଲେ ଯାଇ ଆପଣମାନେ ଜାଣିପାରିବେ ମୁଁ କେମିତି ବନାଉଛି। ଆଉ ଲେଟ୍ ନକରି ଚାଲନ୍ତୁ ଦେଖାଉଛି କେମିତି ବନେଇବା। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଏଇଠି ମୁଁ ପନିର ମସଲା ବନାଇବା ପାଇଁ ପ୍ୟାନ୍ ନେଇଯାଇଛି, ସେଥିରେ ବି ତେଲ ନେଇଯାଇଛି। ବର୍ତ୍ତମାନ ମୁଁ ପନିରକୁ ଛୋଟ ଛୋଟ ପିସେସ୍ କରିଦେଇଛି, ତାକୁ ବର୍ତ୍ତମାନ ଫ୍ରାଏ କରିଦେବି। ଅଳ୍ପ ଫ୍ରାଏ ପନିରକୁ କମ୍ ଟାଇମ୍ ଆମେ ଫ୍ରାଏ କରିବା। ଏଇଠି ଦେଖନ୍ତୁ, ମୋର ପୁରା ବ୍ରାଉନ୍ କଲର୍ ହେଇଯାଇଛି। ମୁଁ କମ୍ ଫ୍ରାଏ କରିଛି ତାକୁ। ବର୍ତ୍ତମାନ ମୁଁ ଗରମ ପାଣିରେ ହିଁ ତାକୁ ପକାଉଛି। ଏଇଠି ମନେ ରଖିଥିବେ, ଗରମ ପାଣି ହିଁ କରିକି ପନିରକୁ ପକାଇବେ, କାହିଁକିନା ପନିର ଭାଙ୍ଗିବନି, ଗୋଟା ଗୋଟା ପୁରା ରହିବ। ବର୍ତ୍ତମାନ ଆମେ ପନିର ମସଲା ପାଇଁ ମସଲା ପ୍ରସ୍ତୁତି କରିବା। ଦେଖନ୍ତୁ, ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ କାଟିକି ନେଇଛି, 4ରୁ 5 କୋଲା ରସୁଣ ନେଇଯାଇଛି, ଗୋଟେ ଛୋଟ ସାଇଜ୍ର ଅଦାକୁ କାଟିକି ପିସେସ୍ କରିକି ନେଇଯାଇଛି, ଲଙ୍କା କଞ୍ଚା ଲଙ୍କା ନେଇଛି 3ଟା, କାଜୁ ନେଇଛି 7ରୁ 8ଟା, ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏମିତି କାଟିକି ନେଇଯାଇଛି। ବର୍ତ୍ତମାନ ଆମେ ସବୁ ମସଲାକୁ ଫ୍ରାଏ କରିଦେବା। ତାକୁ ଭଲ ଭାବରେ ମୁଁ ଫ୍ରାଏ କରିଦେବି। ବର୍ତ୍ତମାନ ମୋର ମସଲା ଏଇଠି ଫ୍ରାଏ ହେଇଯାଇଛି। ଦେଖନ୍ତୁ, ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ ଗୋଟେ ନେଇଛି, ସେଥିରେ ସବୁ ମସଲାକୁ ଦେଇଦେଉଛି। ବର୍ତ୍ତମାନ ତାକୁ ଗ୍ରାଇଣ୍ଡ କରି ନେଇ ଆସିବି। ଏଇଠି ଦେଖନ୍ତୁ, ମୋର ମସଲା ପୁରା ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ଦେଖାଉଛି ନେକ୍ସଟ ଷ୍ଟେପ୍। ବର୍ତ୍ତମାନ ମୁଁ କଡ଼େଇ ନେଇଯାଇଛି, ସେଥିରେ ତେଲ ନେଇଛି। ସେଥିରେ ମୁଁ 2ଟା ଡାଲଚିନି କାଟି ଦେଇଦେଉଛି, ଗୋଟେ ଅଳେଇଚ ଦେଇଦେଉଛି, ଗୋଟେ ତେଜପତ୍ରକୁ ଛିଡ଼େଇକି ଏମିତି ଦେଇଦେଇଛି। ବର୍ତ୍ତମାନ ଯେଉଁ ମସଲାକୁ ସବୁ ଗ୍ରାଇଣ୍ଡ କରି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ଏବେ ମୁଁ ସେଥିରେ ହଳଦୀ ଗୁଣ୍ଡ ଦେଉଛି ହାଫ୍ ଚାମଚ, ଆଉ ସେଥିରେ ମୁଁ ଏବେ ଲୁଣ ଦେଇଦେବି ହାଫ୍ ଚାମଚ, ଆଉ ସେଥିରେ ମୁଁ ଏବେ ଧନିଆ ପାଉଡ଼ର ଦେଇଦେଉଛି ହାଫ୍ ଚାମଚ, ଆଉ ଏଇଠି ମୁଁ ଲାଷ୍ଟରେ ଦେଇଦେଉଛି ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ। ବର୍ତ୍ତମାନ ମୁଁ ମସଲାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିଦେବି। ଆଉ ଏଇଠି ମୁଁ 1ରୁ 2 ମିନିଟ୍ ସିଝିବା ପାଇଁ ତାକୁ ଛାଡ଼ିଦେବି କଭର୍ ଦେଇଦେଇକି। ଏଇଠି ମୁଁ କଭର୍ ଖୋଲି ଦେଖୁଛି। ଦେଖନ୍ତୁ, ମସଲା ପୁରା ଭଲ ଭାବରେ ଏମିତି ପୁରା ମଝିରେ ମଝିରେ ଚଲେଇବେ, ନହେଲେ ତଳେ ଲାଗିଯିବ। ବର୍ତ୍ତମାନ ଆଉ ଗୋଟେ ମିନିଟ୍ ମୁଁ ଫୁଟିବା ପାଇଁ ପୁରା ଛାଡ଼ିଦେବି କଭର୍ ଦେଇକି। ଏବେ ମୋର ଗୋଟେ ମିନିଟ୍ ହେଇଯାଇଛି, କଭର୍ ଖୋଲି ଦେଖୁଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ମସଲା ବି ଭଲ ଭାବରେ ହେଇଯାଇଛି। ବର୍ତ୍ତମାନ ମୁଁ ସେଇଥିରେ ପନିରକୁ ଯେଉଁ ଫ୍ରାଏ କରିକି ରଖିଥିଲି, ତାକୁ ମୁଁ ପାଣିରୁ ଛାଣି ନେଇକି ରଖିଦେଇଛି। ବର୍ତ୍ତମାନ ମୁଁ ସେ ପନିରକୁ ସବୁ ଆଡ଼୍ କରିଦେବି। ଏଇଠି ବହୁତ ବଡ଼ ଇଣ୍ଟରେଷ୍ଟିଂ କଥା ଯେ ମୁଁ ବିନା ପାଣିରେ ହିଁ ମସଲା ବନେଇବି, ପନିର ମସଲା। ଦେଖନ୍ତୁ, ଏଇଠି ତ ମୁଁ ପନିରକୁ ଆଡ଼୍ କରିଦେଇଛି। ବର୍ତ୍ତମାନ ସେଥିରେ ଦେଖନ୍ତୁ, ହାଫ୍ କପ୍ କ୍ଷୀର ରଖିଛି, ମୁଁ କ୍ଷୀରକୁ ଆଡ଼୍ କରିଦେଉଛି। ଏଇଟା ହେଉଛି ସ୍ପେଶାଲ୍। ଦେଖନ୍ତୁ, କ୍ଷୀରରେ ମୁଁ ବନାଉଛି, ବହୁତ ସୁନ୍ଦର ଲାଗିବ। ବର୍ତ୍ତମାନ 2ରୁ 3 ମିନିଟ୍ କଭର୍ ଦେଇକି ମୁଁ ତାକୁ ବସେଇଦେବି, ସିଝିବା ପାଇଁ ଛାଡ଼ିଦେବି। ବର୍ତ୍ତମାନ କଭର୍ ଖୋଲିକି ଦେଖୁଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ପନିର ମସଲା। ବିନା ପାଣିରେ ବି ଖାଲି କ୍ଷୀର ଦେଇକି ହିଁ ବନା ହେଇଛି, ବହୁତ ଟେଷ୍ଟ ଲାଗେ ଖାଇବାକୁ। ଏଇଠି ମୁଁ ଗରମ ମସଲା ଆଡ଼୍ କରୁଛି ହାଫ୍ ଚାମଚ। ଏଇଠି ମୋର ପନିର ମସଲା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ବହୁତ ଭଲ ଲାଗିବ। ଗରମ ଗରମ ଆମେ ସର୍ଭ କରିବା ଗରମ ଭାତ କିମ୍ବା ରୁଟି କିମ୍ବା ନାନ୍ ସାଙ୍ଗରେ। ତା ପୂର୍ବରୁ କହି ରଖୁଛି, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ଆଉ ଗୋଟେ ରେସିପି ନେଇକି ଆସିବି। ରହୁଛି, ନମସ୍କାର, ବାଏ ବାଏ।